ବେଳେବେଳେ ଜୀବନରେ ଏମିତି ପରିବର୍ତ୍ତନ ଆସେ ଯାହାକୁ କଳ୍ପନା କରିବା ମୁସ୍କିଲ। ଏଇ ଯେମିତି କେନ୍ଦ୍ରାପଡ଼ା ରାଜନଗରରେ ଅଙ୍ଗନବାଡ଼ି ସହାୟିକାଙ୍କ କ୍ଷେତ୍ରରେ ଘଟିଲା। ଯେଉଁ ଦିଦିଙ୍କର ଜାତି ନେଇ ଗାଁ ଲୋକେ ନିଜ ପିଲାଙ୍କୁ ଖାଇବାକୁ ଛାଡ଼ୁନଥିଲେ, ଏବେ ସେଇ ଦିଦିଙ୍କ କେନ୍ଦ୍ରକୁ ଯାଇ ବାରଣ୍ଡାରେ ବସି ଖାଇଛନ୍ତି ସାଂସଦ। ଦିଦିଙ୍କ ଜୀବନରେ ଏଇ ଯେଉଁ ପରିବର୍ତ୍ତନ ଆସିଛି, ତାହା ଆମ ସମାଜକୁ ଦେଇଛି ବଡ଼ ବାର୍ତ୍ତା। ସେହିପରି ରାଜନଗର ନୂଆଗାଁ ଲୋକେ ଯେଉଁପରି ଭାବରେ ଦିଦିଙ୍କୁ ଆପଣେଇଲେ, ତାକୁ ବି ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଉଛି। କେମିତି ଥିଲା ଦିଦିଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ସାଂସଦଙ୍କ ଖାଇବାର ଦୃଶ୍ୟ, ଆସନ୍ତୁ ଦେଖିବା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ଘଡ଼ିଆମାଳ ଗ୍ରାମ ପଞ୍ଚାୟତ ନୂଆଗାଁର ଏହି ଦୃଶ୍ୟ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଙ୍ଗନବାଡ଼ି ଦିଦି ଶର୍ମିଷ୍ଠା ସେଠୀ ଖାଇବାକୁ ଦେଉଛନ୍ତି, ଆଉ ତାହାକୁ ଖାଉଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଯେଉଁ ଦିଦିଙ୍କ ଜାତିକୁ ନେଇ ଗ୍ରାମବାସୀ ନିଜ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ୁନଥିଲେ, ସେଠାରେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏହି ଦୃଶ୍ୟକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା। ଶୁଣନ୍ତୁ ସାଂସଦଙ୍କୁ ଖୁଆଇବା ନେଇ କ'ଣ କହୁଛନ୍ତି ଅଙ୍ଗନବାଡ଼ି ସହାୟିକା ଶର୍ମିଷ୍ଠା ସେଠୀ।
ଆଜି ଆମର MP ଆସିଥିଲେ, ରୋଷେଇ ହେଇଥିଲା, ଖାଇକି ଗଲେ। ଆଜି ଡାଲମା ହେଇଥିଲା, ଆଉ ଖଟା ହେଇଥିଲା, ଆଉ ଭଜା ହେଇଥିଲା, ଆଉ ଭାତ ହେଇଥିଲା। ମୁଁ ବାଢ଼ିଥିଲି ଆଉ ଆମ ଦିଦି ମଧ୍ୟ ବାଢ଼ିଥିଲେ। କହିଲେ କି ବହୁତ ଭଲ ହେଇଛି ବୋଲି।
କୋଉ ଖାଦ୍ୟଟା ଭଲ ହେଇଛି? ଡାଲମା?
ସବୁ ଗୁଡାକ ଭଲ ହେଇଥିଲା।
ସେ ଓଷା କରିଥିଲେ ବା କଣ କରୁଥିଲେ, ସବୁ ଖାଇଲେ?
ହଁ।
ଶର୍ମିଷ୍ଠାଙ୍କୁ ଆଜି ଯେଉଁ ହକ୍ ମିଳିଛି, ସେଥିରେ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। କାରଣ ଦିନେ ତାଙ୍କ ଜାତିକୁ ନେଇ ଗ୍ରାମବାସୀ ନିଜ ପିଲାଙ୍କୁ କେନ୍ଦ୍ରକୁ ଛାଡ଼ୁନଥିଲେ। ଗର୍ଭବତୀ ମହିଳା କି ପ୍ରସୂତି ଖାଦ୍ୟ ନେବାକୁ ଆସୁନଥିଲେ। ପରିସ୍ଥିତି ଏମିତି ହେଲା, ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲିଲା ତାଲା। ଆଉ ବଡ଼ କଷ୍ଟରେ ଚାକିରି ପାଇଥିବା ଶର୍ମିଷ୍ଠା ଏହାକୁ ସହିପାରିଲେନି। କାନ୍ଦି କାନ୍ଦି ଗଣମାଧ୍ୟମରେ ନିଜ ଦୁଃଖ ଶୁଣାଇଲେ।
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ପିଲାମାନଙ୍କ, ମୋର ଇଚ୍ଛା କି ମୁଁ ଜଣେ ଟିଚର ହେବି, ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ଇଚ୍ଛା କରିବି, କିନ୍ତୁ ପିଲାମାନେ ଆସୁନାହାନ୍ତି କେହି, କି ସେମାନଙ୍କୁ ମଧ୍ୟ ତାଙ୍କ ବାପା ମା ମାନେ ଛାଡୁନାହାନ୍ତି। ମୁଁ ଡାକୁଛି ସମସ୍ତଙ୍କୁ।
ଶର୍ମିଷ୍ଠାଙ୍କ ଖବର ଆମକୁ ମଧ୍ୟ ଆନ୍ଦୋଳିତ କରିଥିଲା। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 18 ଓଡ଼ିଆ ଏହାକୁ ଖବର କରି ପ୍ରସାରଣ କଲା। କେବଳ ସେତିକି ନୁହେଁ, ଶର୍ମିଷ୍ଠାଙ୍କ ଲୁହ କିଏ ପୋଛିବ ତାକୁ ନେଇ ଆମେ ନେତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ। ପରବର୍ତ୍ତୀ ସମୟରେ ଏହି ପ୍ରସଙ୍ଗକୁ ରାଜ୍ୟସଭାରେ ମଧ୍ୟ ଉଠାଇଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ଏବେ ବଦଳିଛି ଦୃଶ୍ୟ। ଖବର ପ୍ରସାରଣର ଦିନକ ପରେ ଆକ୍ଟିଭ ହୋଇଥିଲା ପ୍ରଶାସନ। କେବଳ ସେତିକି ନୁହେଁ, ଗ୍ରାମବାସୀଙ୍କୁ ବୁଝାସୁଝା କରି ଶପଥ ପାଠ କରାଗଲା ଯେ ସେମାନେ ଆଉ ଜାତିକୁ ନେଇ ଦିଦିଙ୍କୁ ଏକୁଟିଆ କରିବେନି। ଆଉ ରବିବାର କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ। ଗାଁରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ତରଫରୁ ସାଂସଦଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଚାଲି ଚାଲି ଅନ୍ୟ ଗ୍ରାମବାସୀଙ୍କ ସହ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ ସାଂସଦ। ସେଠାରେ ସହାୟିକା, ଅଙ୍ଗନବାଡ଼ି କର୍ମୀ, ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଅଙ୍ଗନବାଡ଼ି ବାରଣ୍ଡାରେ ଏକତ୍ରିତ ହୋଇ ସମସ୍ତେ ସାଂସଦଙ୍କ ସହ ତଳେ ବସି ଭୋଜନ କରିଥିଲେ। ଅଙ୍ଗନବାଡ଼ିର ସହାୟିକା ଶର୍ମିଷ୍ଠା ସେଠୀ ସମସ୍ତଙ୍କୁ ଖାଦ୍ୟ ପରସିଥିଲେ। ଖାଦ୍ୟ କେମିତି ହୋଇଛି ସାଂସଦଙ୍କୁ ପଚାରି ବୁଝିଥିଲେ, ଆଉ ସାଂସଦ ବି ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ।
ତାଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ଯୋଗୁଁ ଗୋଟେ କିଛିଟା ସମସ୍ୟା ଯୋଉଟା ଦେଖା ଦେଇଥିଲା, ଗୋଟେ ମାଇନର ସମସ୍ୟା, ସେଟା ସଲ୍ଭ ହେଇଯାଇଛି, ଆଉ କିଛି ସମସ୍ୟା ହିଁ ନାହିଁ।
ଆଜି ମଧ୍ୟ MP sir ଆସିଥିଲେ, ଆଉ ଆମର ସହାୟିକା ଆଉ ଅଙ୍ଗନବାଡ଼ି କର୍ମୀ ରୋଷେଇ କରିକି ତାଙ୍କୁ ଖାଇବାକୁ ସମସ୍ତଙ୍କୁ ପଙ୍ଗତରେ ବସିଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇଥିଲୁ।
ଶର୍ମିଷ୍ଠାଙ୍କ ଜୀବନରେ ଆଜି ଯେଉଁ ବଡ଼ ପରିବର୍ତ୍ତନ ଆସିଛି, ତାହାର ଏକ ବଡ଼ ଶ୍ରେୟ ଗ୍ରାମବାସୀଙ୍କୁ ମଧ୍ୟ ଯାଉଛି।
ଯାହା ହଉ, ଠାକୁରଙ୍କ ଦୟାରୁ ଏମିତି ଭଗବାନଙ୍କ ଆଶୀର୍ବାଦରୁ, ପ୍ରଶାସନ ଆଶୀର୍ବାଦରୁ ଆମେ ଏମିତି ସାହାଯ୍ୟ ପାଇଲୁ। ବହୁତ ଖୁସି ଲାଗୁଛି। ଆମେ ଝିଅ ଚାକିରି କରୁଛୁ ବୋଲି। ଅଭାବ ଲୋକ, ଆମେ ତ ଖଟିକି ଖାଉଛୁ, ଆଉ ପାଠ ସାଠ ପଢ଼ିକି ଛୁଆ ଟିକେ ମଣିଷ କରୁଛୁ, ସେଇଟା ଭଗବାନ।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
2026-27 ବର୍ଷ ପାଇଁ ଆସନ୍ତା।